ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଟ୍ରୁଥ୍ ଷ୍ଟଡ଼ିକୁ। କ୍ଲାସ୍ 9 ଆଲଜାବ୍ରାର ଫାଷ୍ଟ ଟପିକ୍ କମ୍ପ୍ଲିଟ୍ ହେଇଯାଇଛି, ସେଟ୍ ବିଷୟଟା କମ୍ପ୍ଲିଟ୍ କରିଦେଇଛି। ଯଦି ଦେଖିନ ତାହେଲେ କ'ଣ କରିବ ନା ତୁମେ ପ୍ଲେ ଲିଷ୍ଟକୁ ଯାଇକି ପ୍ଲେ ଲିଷ୍ଟରେ ତୁମେ ଚେକ୍ କରିକି ଦେଖିନେବ, ହେଲା କି? ୟୁଟ୍ୟୁବରୁ ପ୍ଲେ ଲିଷ୍ଟ ଯିବ, ପ୍ଲେ ଲିଷ୍ଟରେ ଅଛି ଆଲଜାବ୍ରା କ୍ଲାସ୍ ଲେଖା ହେଇଥିବ କ୍ଲାସ୍ 9ର, ହେଲା କି? ତେଣୁ ତାକୁ ଦେଖିଦେବ। ତାହେଲେ ଏଟା କ'ଣ କରାହେବ ନା ଆଜି ଦେଖିବା ଆମେ ତ୍ରିକୋଣମିତି ଦେଖିବା। ତ୍ରିକୋଣମିତିରେ ଆମେ କ'ଣ କରିବା, ଅଲଗା ପ୍ଲେ ଲିଷ୍ଟ ଗୋଟେ କରିଦେବା। ସେମିତି ପରିମିତି ପାଇଁ ଅଲଗା ପ୍ଲେ ଲିଷ୍ଟ ହେବ, ଆଲଜାବ୍ରା ପାଇଁ ତ ଅଲଗା ରହିଲା ନା। ତୁମର ଯେଉଁଟା ବୀଜଗଣିତ ତାର ଗୋଟେ ଅଲଗା ପ୍ଲେ ଲିଷ୍ଟ କରିଦିଆ ହେଇଛି ୟୁଟ୍ୟୁବରେ। ତ୍ରିକୋଣମିତି ପାଇଁ ଅଲଗା ପ୍ଲେ ଲିଷ୍ଟ ରହିବ, ଆଉ ତୁମର ଯେଉଁ ଜୋମେଟ୍ରି କ୍ଲାସ୍ ହେବ ଯେତେବେଳେ ତା ପାଇଁ ବି ଅଲଗା ରହିବ, ଆଉ କ'ଣ ପରିମିତି ପାଇଁ ଅଲଗା ପ୍ଲେ ଲିଷ୍ଟ ରହିବ। ତେଣୁ ତୁମେ ପ୍ଲେ ଲିଷ୍ଟରୁ ଯାଇକି ଦେଖିନେବ ପଛ କ୍ଲାସ୍ ଗୁଡ଼ା ଯଦି ଦେଖି ନାହଁ ନା। ତେଣୁ ଆମେ ଦେଖିବା ତ୍ରିକୋଣମିତି ଦେଖିବା କ'ଣ କରିବା। ଆମେ କ'ଣ କରିବା, ଆଲଜାବ୍ରାରୁ ଗୋଟେ ଟପିକ୍ କମ୍ପ୍ଲିଟ୍ କରାଇବା, ତାପରେ ଆମେ ଜୋମେଟ୍ରିରୁ ଗୋଟେ ଯେକୌଣସି ପରିମିତି ହେଉ, ତ୍ରିକୋଣମିତି ହେଉ କିମ୍ବା ଉପପାଦ୍ୟ ଫୁପାଦ୍ୟ, ସେଥିରୁ ମଧ୍ୟ କିଛିଟା ଆମେ ଦେଖିବା, ହେଲା କି? ତେଣୁ ମୁଁ ଆଜି କ'ଣ କରୁଛି ନା ତ୍ରିକୋଣମିତିଟାକୁ ଦେଖିଦେଉଛି। ଆଜି ଖାଲି କନସେପ୍ଟଟା ଦେଖିବା, ଆଉ ଏକ୍ଜାମ୍ପଲ୍ ହେବ ତ ଯଦି ଟାଇମ୍ ମିଳିଲା ଆମେ ଗୋଟେ ଦିଟା ଦେଖିଦେବା, ନହେଲେ ଆମେ ଆଉ ଗତ ପର କ୍ଲାସ୍ରେ ଆମେ କ'ଣ କରିବା, ସବୁ ଗୋଟେ ଗୋଟେ କମ୍ପ୍ଲିଟ୍ କରି କରି ଯିବା ନା। ଦେଖ ତ୍ରିକୋଣମିତିରେ ଦେଖ, ତ୍ରିକୋଣମିତି କହିଲେ କ'ଣ ନା ତିନି କୋଣ, ତ୍ରିକୋଣ ମାନେ କ'ଣ, ତିନି କୋଣ, ମିତି ମାନେ କ'ଣ, ମାପ ନା। ତେଣୁ ତୁମେ ଜାଣିଥିବ, ଆଉ ଟିକେ ମନେ ପକାଇ ଦେଉଛୁ ପଛ କ୍ଲାସ୍ର କ୍ଲାସ୍ 8ର ପାଠପଢ଼ା ଟିକେ। ଗୋଟେ ସମକୋଣୀ ତ୍ରିଭୁଜ, କ'ଣ ସମକୋଣୀ ତ୍ରିଭୁଜରେ ମୁଁ ନାଁ ଦେଇଦେଲି କ'ଣ ନା ଏ ବି ସି। ଗୋଟେ ସମକୋଣୀ ତ୍ରିଭୁଜ ନେଲି, ଗୋଟେ ସମକୋଣୀ ତ୍ରିଭୁଜ ତା ନାଁ ଦେଇଦେଲି କ'ଣ ନା ଏ ବି ଆଉ ସି। ଏ ବି ସିରୁ ବିଟା କ'ଣ ସମକୋଣ, ବି କୋଣଟା କ'ଣ ସମକୋଣ, ଆଉ ଯେ ଦୁଇଟା କୋଣ ରହିଲା ସେ ଦୁଇଟା କୋଣ କ'ଣ ହେଇଯିବ ନା ସୂକ୍ଷ୍ମ କୋଣ, ନୁହେଁ କି? ଏଇଟା ସମସ୍ତେ ଜାଣିଛନ୍ତି କ'ଣ ନା ବିଟା କ'ଣ, ବି କୋଣଟା କ'ଣ ହେଇଯିବ ନା ସମକୋଣ, ଆଉ ଯେଉଁ ଦୁଇଟା କୋଣ ରହିଲା ଏ କୋଣ ଆଉ ସି କୋଣ, ସେ ଦୁଇଟା କ'ଣ ନା ସୂକ୍ଷ୍ମ କୋଣ। କ'ଣ ସୂକ୍ଷ୍ମ କୋଣ। ବୁଝିହେଲା କଥା? ବୁଝିହେଲା? ଏ କୋଣଟା କ'ଣ ହେଇଯିବ ନା ସୂକ୍ଷ୍ମ କୋଣ, କାହିଁକି ନା ତ୍ରିଭୁଜର ତିନି କୋଣ ମିଶିକି କେତେ ଡିଗ୍ରୀ, 180 ଡିଗ୍ରୀ। 180 ଡିଗ୍ରୀ ହେଲେ କ'ଣ ହେଇଯିବ, ଗୋଟେ ଯଦି 90 ଡିଗ୍ରୀ ବାହାର ହେଇଯାଉଛି ନା, ଗୋଟେ 90 ଡିଗ୍ରୀ ବାହାର ହେଇଗଲେ ଆଉ ଦୁଇଟା ମିଶିକି କେତେ ରହିଲା 90। ତେଣୁ ଦୁଇଟା ମିଶିକି ଯଦି 90 ରହିଲା ତାହେଲେ ଇଏ ଯଦି 1 ଡିଗ୍ରୀ ବି ହୁଏ, ଏଇ 89 ଡିଗ୍ରୀ ହେବ, ତେଣୁ ସୂକ୍ଷ୍ମ କୋଣରେ ଯିବ ନା। ତେଣୁ କ'ଣ ହେଇଗଲା ନା ଏ ଦୁଇଟା କୋଣ କ'ଣ ହେଇଯିବ ସୂକ୍ଷ୍ମ କୋଣ। ବୁଝିଲା କଥା? ଆଉ କ'ଣ ଜାଣିଥିଲ ତମେ? ଏଇଟା କ'ଣ କୁହାଯାଏ, କର୍ଣ୍ଣ କୁହାଯାଏ। କ'ଣ କୁହାଯାଏ? କର୍ଣ୍ଣ। ଇଂରାଜୀରେ କହିଲେ କ'ଣ ଦେଖ, କର୍ଣ୍ଣଟା କେଟା ନା ସମକୋଣର ସାମ୍ନାର ବାହୁଟା ହେଲା କର୍ଣ୍ଣ, ଆଉ ସମକୋଣରେ ସବୁଠୁ ବଡ଼ ବାହୁ କିଏ ନା କର୍ଣ୍ଣ। କିଏ? କର୍ଣ୍ଣ। କର୍ଣ୍ଣକୁ ଆମେ ଇଂରାଜୀରେ କ'ଣ କହୁ ନା ହାଇପୋଟେନ୍ୟୁସ୍, ହେଲା କି? କ'ଣ ହାଇପୋଟେନ୍ୟୁସ୍ ନା। ତେଣୁ ସର୍ଟରେ ତାକୁ କେତେବେଳେ କେତେବେଳେ ଆମେ କ'ଣ କହୁ, କର୍ଣ୍ଣକୁ ଏଇଚ୍ ବି ମଧ୍ୟ କହୁ। ଭୂମି କିଏ ଏଠି? ବିସିଟା ଭୂମି। କର୍ଣ୍ଣ କିଏ ହେଇଗଲା? ଏସିଟା ହେଲା କର୍ଣ୍ଣ, ବା ତାକୁ ହାଇପୋଟେନ୍ୟୁସ୍ କହିବା ଆମେ ଇଂରାଜୀରେ, ବା ସର୍ଟରେ ଆମେ ଏଚ୍ କହୁ। ଭୂମିଟା କ'ଣ? ବିସି, ବା ତାକୁ କହିବା କ'ଣ ବେସ୍, ବା ବି ବି କହୁ କେତେବେଳେ କେତେବେଳେ, ତାକୁ ଭୂମି ବି କହିପାରିବ। ଏଇଟା କ'ଣ ପାରପେଣ୍ଡିକୁଲାର। ପାରପେଣ୍ଡିକୁଲାର ମାନେ କ'ଣ ଲମ୍ବ। କ'ଣ ପାରପେଣ୍ଡିକୁଲାର କ'ଣ ଲମ୍ବ, ବା ୟାକୁ ସର୍ଟରେ କ'ଣ କହିଲେ କ'ଣ ବୁଝିବ ନା ପି। ସର୍ଟରେ କ'ଣ କହିଲେ ବୁଝିବ ନା ପି। ତେଣୁ ଆମେ କ'ଣ ଜାଣିଲେ ନା ସମକୋଣର ସାମ୍ନାଟା କର୍ଣ୍ଣ, ତା ବାଦେ ଏଟା ରହିଲା କ'ଣ ଏବିଟା ହେଇଗଲା ଏଠି କ'ଣ ନା ଲମ୍ବ, ବିସି ହେଇଗଲା ଭୂମି, ଏସି ହେଇଗଲା କ'ଣ କର୍ଣ୍ଣ। ତିନିଟା ଜିନିଷ ଜାଣିଗଲେ। ତ ପିଥାଗୋରାସ ଉପପାଦ୍ୟ ଅନୁଯାୟୀ ଏ ତିନିଟା ଭିତରେ ଗୋଟେ ସମ୍ପର୍କ ଅଛି ନା, ଏ ତିନି ଜଣଙ୍କ ଭିତରେ କ'ଣ ଅଛି ସମ୍ପର୍କ ଅଛି। କ'ଣ ଆମେ ଜାଣିଛନ୍ତି କ'ଣ ନା ଏଚ୍ ର ସ୍କୋୟାର ସମାନ ପି ର ସ୍କୋୟାର ପ୍ଲସ୍ ବି ର ସ୍କୋୟାରର ରୁଟ୍ ନା, ଏଇଟା ସମସ୍ତେ ଜାଣିଛନ୍ତି। ଏଚ୍ ସ୍କୋୟାର ସମାନ P square plus B square root ନୁହେଁ। କ'ଣ ଏ ତିନି ଜଣଙ୍କ ଭିତରେ ସମ୍ପର୍କ ନା ଏଚ୍ ସ୍କୋୟାର ସମାନ P square plus B square ନା। ଏଚ୍ ସମାନ କହିଲେ କ'ଣ ବୁଝିବ ନା P square plus B square, ଏଇ ଯେ ସ୍କୋୟାରଟା ଏପଟେ ଥିଲା ଆର ପଡ଼ିଲେ କ'ଣ ହେଇଗଲା ରୁଟ୍ ହେଇଗଲା। ତ ଏଇ ଜିନିଷଟାକୁ ମେନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ମନେ ରଖିବ। ତାହେଲେ ଜାଣିଥିଲ କ୍ଲାସ୍ 8ରେ ପଢ଼ିଛ।
ଏଚ୍ ସ୍କୋୟାର ସମାନ କ'ଣ ନା P square plus B square। ଆଉ ଏଚ୍ ସମାନ କହିଲେ କ'ଣ ନା P square plus B square root। ଯଦି ଆମେ ଖାଲି ପି କହୁଛେ, ତାହେଲେ କ'ଣ ହେଇଯିବ ନା ଏଚ୍ ସ୍କୋୟାର ମାଇନସ୍ ଆଉ କିଏ ରହିଲା? ବି, ବି ସ୍କୋୟାରର ରୁଟ୍। ସେମିତିଆ ବି ବାହାର କରିବା କେମିତିକା? ଯଦି ଆମକୁ ଏଚ୍ ଆଉ ପି ଦେଇଥିବ, ବି କେମିତିଆ ବାହାର କରିବ ନା H square minus P square କ'ଣ ରୁଟ୍। ଏଇଟା ଆମେ ଜାଣିଛନ୍ତି ଫର୍ମୁଲା। ତ ଏଇଟା ଖାତାରେ ଟିକେ ଟିକେ ଲେଖିନିଅ। ବର୍ତ୍ତମାନ ୟାରି ବେସ୍ରେ ଗୋଟେ ଏକ୍ଜାମ୍ପଲ୍ଟେ କରିଦେଉଛି। ସପୋଜ ତୁମକୁ ଦିଆହେଇଛି, ଏଇଟା 3 ଦିଆହେଇଛି, ଏଇଟା 4 ଦିଆହେଇଛି। ତୁମକୁ କୁହାହେବ ଏଚ୍ ବାହାର କରିବା ପାଇଁ। କ'ଣ ଏଇଟା ସମକୋଣ, ତୁମକୁ କୁହାହେଉଛି ଏଚ୍ ବାହାର କରିବା ପାଇଁ। ଏଚ୍ ସମାନ ଆମେ କ'ଣ ଫର୍ମୁଲା ଜାଣିଛେ ନା P square plus B square root। ତେଣୁ ଆମେ କହିପାରିବା ଏଚ୍ ସମାନ P square plus B square root। P ଆମକୁ କେତେ ଦେଇଛି ନା ପି ହେଲା 4, ବି କେତେ ଦେଇଛି? 3 ଦେଇଛି। ତେଣୁ ପି ଜାଗାରେ 4 ଲେଖିଦେଲେ, 4ର ସ୍କୋୟାର ପ୍ଲସ୍ ବି କେତେ ଦେଲା? 3, ତେଣୁ 3ର ସ୍କୋୟାରର ରୁଟ୍। 4ର ସ୍କୋୟାର କେତେ? 4 ଚଉ 16, 3ର ସ୍କୋୟାର କେତେ? 3 3 9ର ରୁଟ୍। ତେଣୁ 6 9 6 15 କେତେ ହେଇଯିବ? 25 ପାଇଯିବା। 25ର ରୁଟ୍ କେତେ? 5। କେତେ ପାଇଯିବା? 5। ତେଣୁ ଆମେ କର୍ଣ୍ଣ କେତେ ପାଇଯିବା ନା 5 ପାଇଯିବା। କେତେ ପାଇଯିବା? 5। ବୁଝିହେଲା କଥା? ତେଣୁ ଏମିତିଆ ସବୁ କରୁଥିଲେ ପିଥାଗୋରାସ ନା, ପିଥାଗୋରାସ ଉପପାଦ୍ୟରେ। ତେଣୁ ସେମିତିଆ ଦୁଇଟା ଦେଇଥିବ, ଆମେ ଆଉ ଗୋଟେ ବି ଆରାମସେ ବାହାର କରିପାରିବା। ତ ଏଇଟା ବି ଦରକାର ଏଠି। ତା ସହିତ ଏଠି କ'ଣ ଆଉ ଟିକେ ଜାଣିବା। ତ ଆମେ କ'ଣ ଜାଣିଥିଲେ? ଏଇଟା ସମକୋଣ, ଏଟା ଭୂମି, ଏଟା ହେଲା କ'ଣ ଲମ୍ବ, ଏଟା ହେଲା କର୍ଣ୍ଣ। ଏ ତ୍ରିଭୁଜର ନାଁ ଦେଇଦେଲି ମୁଁ ଏ ବି ସି। ଏଠି ଏକ୍ସଟ୍ରା ନୂଆ ଜିନିଷ ଗୋଟେ ଦେଖତେ ପାଇବ, ଥିଟା। କ'ଣ? ଥିଟା। ତ୍ରିକୋଣ ଭିତରେ କ'ଣ ପାଇବ? ଥିଟା। ଥିଟା ମତଲବ କ'ଣ କହିଲ? କୋଣ। ଏଇ ଯେଉଁ ସୂକ୍ଷ୍ମ କୋଣ, ଏଇ ଦୁଇଟା ଭିତରେ ଆମେ କ'ଣ ଧରିଲେ? ଗୋଟେକୁ କ'ଣ ଧରୁ? ଥିଟା। କ'ଣ ଧରେ? ଥିଟା। ମନେ ରହିଲା? ଆମେ ଗୋଟେ କୋଣକୁ ଧରାଯାଉ, ଆମେ ଏ ସି ବି କୋଣ ନ କହିକି ଆମେ କ'ଣ କହିଦେଇପାରିବା? ଏଠି ସର୍ଟରେ କହିବା ଯେ ଥିଟା ହେଲା। ତ ଆମେ ସେଠି ଥିଟା ମାର୍କ କରିଦେଲେ ସେଇ କୋଣଟାକୁ ହେଲା। ତ ଆମେ କ'ଣ ହୁଏ ତ୍ରିକୋଣମିତିରେ ଆମର ଛଅଟା ଅନୁପାତ ଅଛି। କ'ଣ ଅଛି? ଛଅଟା ଅନୁପାତ। ସେ ଛଅଟା ଅନୁପାତ କ'ଣ କ'ଣ ନା ସାଇନ୍ କ'ଣ? ଛଅଟା ଅନୁପାତ ମନେ ରଖ। ସାଇନ୍, କୋସାଇନ୍ ହେଲା କି ଟେନଜେଣ୍ଟ, କୋଟେନଜେଣ୍ଟ, ଆଉ ସାଇନ୍, କୋସାଇନ୍, କୋଟେନଜେଣ୍ଟ, ଆଉ କ'ଣ ସେକେଣ୍ଡ, ଆଉ ହେଲା କୋ ସେକେଣ୍ଡ। ମନେ ରହିଲା କଥା? ସେକେଣ୍ଡ, କୋ ସେକେଣ୍ଡ। ତ ଏଇ ହେଲା ଆମର ଛଅଟା ହେଉଛି କ'ଣ ଅନୁପାତ, ତ୍ରିକୋଣମିତିର ଅନୁପାତ ହେଲା କି? ଏଇଟା ଖାଲି ଟିକେ ଖାଲି ମନେ ରଖିଥାଉ। ତ୍ରିକୋଣମିତିର ଛଅଟା ଅନୁପାତ କ'ଣ କ'ଣ ନା ସାଇନ୍, କୋସାଇନ୍, ଟେନଜେଣ୍ଟ, କୋଟଜେଣ୍ଟ, କୋଟେନଜେଣ୍ଟ, ଆଉ କ'ଣ ସେକେଣ୍ଡ ବା କୋ ସେକେଣ୍ଡ ନା। ତ ତମେ ଏତେ ବଡ଼ ବଡ଼ କଥା ମନେ ରଖିପାରିବନି ନା। ତେଣୁ ୟାର ସର୍ଟରେ କ'ଣ କୁହାଯାଏ ନା ସାଇନ୍ଟାକୁ କୁହାଯାଏ କ'ଣ ଖାଲି SIN sign, କୋ ସାଇନ୍ଟାକୁ ଖାଲି ସର୍ଟରେ କୁହାଯାଏ କ'ଣ କୋସ୍, ଟେନଜେଣ୍ଟଟାକୁ କ'ଣ କୁହାଯାଏ ଟେନ୍, କୋ ଟେନଜେଣ୍ଟଟାକୁ କ'ଣ କୁହାଯାଏ କୋଟ୍, ସେକେଣ୍ଡଟାକୁ କ'ଣ କୁହାଯାଏ ନା ସେକ୍, କୋ ସେକେଣ୍ଡଟାକୁ କ'ଣ କୁହାଯାଏ ନା କୋସେକ୍। ମନେ ରହିଲା କଥା? ଏଇ ଖାଲି ଏତିକି ସର୍ଟ ଫର୍ମଟାକୁ ମନେ ରଖିଥିବ। ତ ସାଇନ୍ ଆଉ କୋ ସାଇନ୍, ଟେନଜେଣ୍ଟ, କୋ ଟେନଜେଣ୍ଟ, ସେକେଣ୍ଡ ଆଉ କୋ ସେକେଣ୍ଡ ନା। ତେଣୁ ସେଇଟାକୁ ଆମେ ଖାଲି ସର୍ଟରେ ଖାଲି କ'ଣ sine, cos, tan, cot, sec, cosec। ମନେ ରହିଲା କଥା? କ'ଣ? Sine, cos, tan, cot, sec, cosec। ତେଣୁ ଏଇ ଛଅଟା ଅନୁପାତ ଆମେ ମନେ ରଖିବ। ତେଣୁ ୟାକୁ ନେଇକି ଆମେ ଅନୁପାତ ବାହାର କରିବା। ଅନୁପାତ କାହା କାହା ଭିତରେ ବାହାର କରିବା? ଅନୁପାତ ହେଲା ଦେଖ ପି ବି ଏଚ୍, ଏଇ ତିନିଟାର ଆମେ ନେଇକି ଯେକୌଣସି ଦୁଇଟାର ଅନୁପାତକୁ ନେଇକି ବାହାର କରିବା ହେଲା କି? ଯେକୌଣସି ଦୁଇଟାକୁ ଉଠେଇବା, ପି ବି ହଉ, ପି ଏଚ୍ ହଉ, ବି ଏଚ୍ ହଉ, ତେଣୁ ତାରି ଅନୁଯାୟୀ ଆମେ ଅନୁପାତ ବାହାର କରିବା। ଦେଖ, ଆମେ ଜାଣିଲେ କ'ଣ ନା sine, cos, tan, cot, sec, cosec ଏଟା ନା। ତେଣୁ ବର୍ତ୍ତମାନ ଦେଖ, ତ ଆମେ ଏଇ କୋଣକୁ ଆଉ ତ୍ରିକୋଣମିତିର ଯେଉଁ ଅନୁପାତ ଅଛି ନା, ଆମେ ଧରାଯାଉ କହିବା ସାଇନ୍ ଥିଟା ଏମିତି ଲେଖାଯାଏ। ସାଇନ୍ ଥିଟା ଏମିତି ଲେଖିବ, ସାଇନ୍ ତା କଡ଼କୁ କ'ଣ ଲେଖା ହେଲା? ଥିଟା ନା। ତେଣୁ ସାଇନ୍ ଥିଟା ସମାନ ଯେତେବେଳେ ଆମେ ଅନୁପାତ କହିବା ବା ତାକୁ ଫର୍ମୁଲା ବି ତୁମେ କୁହ, କିଛି ଅସୁବିଧା ନାହିଁ।
ତ କ'ଣ ହେଇଯିବ ନା ସାଇନ୍ ଥିଟା ସମାନ P by H। P by H ମାନେ କ'ଣ? ପି ହେଲା ଲମ୍ବ, ସାଇନ୍ ଥିଟା ସମାନ କ'ଣ ନା ଲମ୍ବ ବିଭକ୍ତକ କ'ଣ ନା କର୍ଣ୍ଣ, ଲମ୍ବ ବିଭକ୍ତକ କର୍ଣ୍ଣ। ତ ଆମକୁ ଯଦି ବର୍ତ୍ତମାନ ଆମେ କହିବା ସାଇନ୍ ଥିଟା ସମାନ ଆମେ କ'ଣ ଜାଣିଲେ ନା ପି ବାଇ ଏଚ୍। କ'ଣ ଜାଣିଲେ? ପି ବାଇ ଏଚ୍ ବା ଲମ୍ବ ବାଇ କର୍ଣ୍ଣ। ଧରାଯାଉ ଆମକୁ ଏଠି ଦିଆହେଇଛି 3, ଏଟା 4 ଦେଇଛି, ଏଠି 5 ଦେଇଛି। ବୁଝିହେଲା କଥା? ସେ ଆମକୁ କହିବ ଏଇଥର ଏଇ ତ୍ରିଭୁଜର ବା ଆମକୁ କ'ଣ କ'ଣ ଦେଇଛି ନା ଏ ବି ଦେଇଛି 3 ବା ଲମ୍ବ ଦେଇଛି କେତେ 3, ଭୂମି ଦେଇଛି 4, କର୍ଣ୍ଣ ଦେଇଛି 5। ତେଣୁ କ'ଣ ବାହାର କର ନା ସାଇନ୍ ଥିଟା ବାହାର କର। କ'ଣ ବାହାର କର? Sine theta. Sign ଥିଟାର ଫର୍ମୁଲା ଆମେ କ'ଣ ଜାଣିଛନ୍ତି? P by H। ତେଣୁ ଆମେ ପି ଜାଗାରେ କେତେ ଲେଖିଦେଇପାରିବା? 3। ଲମ୍ବ ଆମେ ଜାଣିଛେ କେତେ? 3। ତେଣୁ 3 ଲେଖିଦେଲେ। ଏଚ୍ କେତେ? କର୍ଣ୍ଣ ହେଲା 5। ତେଣୁ ଲେଖିଦେଇପାରିବା 3 ବିଭକ୍ତକ 5। କେତେ ପାଇବା? ସାଇନ୍ ଥିଟା ସମାନ 3 ବିଭକ୍ତକ 5। ବୁଝିହେଲା କଥା? ତେଣୁ ଆମେ ଜାଣିଲେ ସାଇନ୍ ଥିଟା ସମାନ କ'ଣ? ଲମ୍ବ ବିଭକ୍ତକ କର୍ଣ୍ଣ। ତେଣୁ ସେମିତି ଆଉ ଗୁଡ଼ା କହି ହେଉଛି ସବୁ ଗୁଡ଼ାକ। କସ୍ ଥିଟା ସମାନ କ'ଣ ନା ବି ବାଇ ଏଚ୍, ଅର୍ଥାତ୍ ଭୂମି ବିଭକ୍ତକ କର୍ଣ୍ଣ। କସ୍ ଥିଟା ସମାନ କ'ଣ? ବି ବାଇ ଏଚ୍ ବା ଭୂମି ବିଭକ୍ତକ କର୍ଣ୍ଣ। ତ ସେମିତି ଆମେ କସ୍ ଥିଟା କେମିତି ବାହାର କରିବା ଏଇ ତ୍ରିଭୁଜର? କସ୍ ଥିଟା ଆମେ ଫର୍ମୁଲା ଜାଣିଗଲେ କ'ଣ ନା ବି ବାଇ ଏଚ୍। ବି କେତେ? 4 ଭୂମି ଅଛି, ଏଚ୍ କେତେ? 5। ତେଣୁ ଆମେ ପାଇଯିବା 4 ବିଭକ୍ତକ 5। ସେମିତି ବାହାର କରିପାରିବ। ଟେନ୍ ଥିଟା ସମାନ କ'ଣ ନା ପି ବାଇ ବି, ଅର୍ଥାତ୍ ଲମ୍ବ ବାଇ ଭୂମି। କ'ଣ? ଲମ୍ବ ବାଇ ଭୂମି। ସେମିତି କଟ୍ ଥିଟା ସମାନ କ'ଣ ହେଇଯିବ ନା ବି ବାଇ ପି, ଅର୍ଥାତ୍ କ'ଣ? ବି ହେଲା ଭୂମି ବିଭକ୍ତକ ଲମ୍ବ। ମନେ ରହିଲା କଥା? ସାଇନ୍, କସ୍, ଟେନ୍, କଟ୍ ବାହାର କରିଦେଲେ। ତାପରେ ଆଉ କ'ଣ ରହିଲା ଅନୁପାତ? Sine, cos, tan, cot, sec। Sec theta ସମାନ କ'ଣ ହେଇଯିବ ନା ଏଚ୍ ବାଇ ବି ବା କର୍ଣ୍ଣ ବାଇ କ'ଣ କହିବ? ଭୂମି। ସେକ୍ ପରେ ଆଉ କିଏ ରହିଲା? କସେକ୍। ତେଣୁ ଆମେ କହିପାରିବା କସେକ୍ ଥିଟା ସମାନ କ'ଣ ନା କର୍ଣ୍ଣ ବାଇ ଲମ୍ବ, ବା ତାକୁ କହିପାରିବା କର୍ଣ୍ଣ କ'ଣ ଏଚ୍ ବାଇ ଲମ୍ବ କ'ଣ ପି, ଏଚ୍ ବାଇ ପି। ମନେ ରହିଲା? ଛଅଟା ଫର୍ମୁଲା ମନେ ରହିଲା? ଦେଖ, ତମେ ଏଇନୁ ତିନିଟା ବି ଯଦି ମନେ ରଖିଦିଅ, ଆଉ ତିନିଟା ଆରାମସେ ମନେ ରଖିପାରିବ। ଯଦି ତମେ ସାଇନ୍, କସ୍, ଟେନ୍କୁ ଯଦି ମନେ ରଖିଦେଉଛ, ତ ଛଅଟା ସାରା ଆରାମସେ ମନେ ରହିଯିବ। ସାଇନ୍ର ଜାଣିଛେ କ'ଣ? ପି ବାଇ ଏଚ୍ ନୁହଁ କି? ତେଣୁ ସାଇନ୍ର ଆମେ ଜାଣିଛେ ପି ବାଇ ଏଚ୍। ସାଇନ୍ର ଠିକ୍ ଉଲ୍ଟା ହେଲା କସେକ୍। କସେକ୍ର କ'ଣ ହେଇଯିବ ନା ଏଚ୍ ବାଇ ପି। କସ୍ର କ'ଣ? ବି ବାଇ ଏଚ୍। କସ୍ର ଠିକ୍ ଉଲ୍ଟା ହେଲା ସେକ୍, ଏଚ୍ ବାଇ ବି। ମନେ ରହିଲା? ଟେନ୍ର ଠିକ୍ ଉଲ୍ଟା କଟ୍। ଟେନ୍ ହେଲା ପି ବାଇ ବି, କଟ୍ର କ'ଣ ହେଇଯିବ? ବି ବାଇ ପି। ତେଣୁ ତୁମେ ଫର୍ମୁଲା ଆରାମସେ ବି ମନେ ରଖିପାରିବ। ତ ସେମିତି ଏଇଟା ବି କେମିତି ବାହାର କରିପାରିବ ଆରାମସେ ବି। ଯଦି ତୁମକୁ କୁହାଯିବ ବର୍ତ୍ତମାନ କସେକ୍ ଥିଟା ବାହାର କର, ତୁମକୁ ପି ଦିଆହେଇଛି 3, ବି ଦିଆହେଇଛି 4, ବି ଦିଆହେଇଛି 4, ପି ଦିଆହେଇଛି 3, ଏଚ୍ ଦିଆହେଇଛି 5। ତୁମେ କ'ଣ ବାହାର କର? କସେକ୍ ବାହାର କର। କେମିତି ବାହାର କରିବ ନା କସେକ୍ ଥିଟା ସମାନ ଜାଣିଛେ ଏଚ୍ ବାଇ ପି। ଏଚ୍ କେତେରେ? 5। ପି କେତେ ନା 3। ତେଣୁ କେତେ ପାଇଯିବ? 5 ବିଭକ୍ତକ 3। ସହଜ କଥା। ତାପରେ ଦେଖ, ନେକ୍ସଟ ଆଉ କେତେବେଳେ ଫର୍ମୁଲା ଦେଖିଯିବା, ସୂତ୍ର ଗୁଡ଼ାକ। ହେଲା କି? ତ ମୁଁ ଆଉ ଟିକେ ଆଗରୁ କ'ଣ କହିଥିଲି ନା ସାଇନ୍ର ଉଲ୍ଟା କିଏ ନା କସେକ୍ କହିଥିଲି। ତେଣୁ ସାଇନ୍ ଥିଟାର ଉଲ୍ଟା କ'ଣ କରିପାରିବ ନା 1 ବାଇ କସେକ୍ ଥିଟା। ତ ସେମିତିକା ସାଇନ୍ ପରେ ଆସିବ କିସ? କସ୍। କସ୍ର ଉଲ୍ଟା କିଏ? ସେକ୍। ତେଣୁ କରିପାରିବ 1 ବାଇ ସେକ୍ ଥିଟା। ଟେନ୍ର ଉଲ୍ଟା କିଏ ନା କଟ୍। ତେଣୁ କରିପାରିବ ଟେନ୍ ଥିଟା ସମାନ 1 ବାଇ କଟ୍ ଥିଟା। ତ ସେମିତିଆ ଟେନ୍ ପରେ ଆସେ କିଏ? କଟ୍। କଟ୍ ଥିଟାର ଉଲ୍ଟା କିଏ? ଟେନ୍ ଥିଟା। ତେଣୁ 1 ବାଇ ଟେନ୍ ଥିଟା। କଟ୍ ପରେ କିଏ ଆସିବ? ସେକ୍। ସେକ୍ ଥିଟା। ସେକ୍ର ଉଲ୍ଟା କିଏ? କସ୍। କସ୍ର ଉଲ୍ଟା ସେକ୍, ସେକ୍ର ଉଲ୍ଟା କସ୍। ତେଣୁ ସେକ୍ ଥିଟା ସମାନ କ'ଣ ହେଇଯିବ? 1 ବାଇ କସ୍ ଥିଟା। ତ ସେମିତିକା ଆଉ ରହିଲା କିଏ ନା କସେକ୍। କସେକ୍ ଥିଟାର ଉଲ୍ଟା କିଏ ହେଇଯିବ? ସାଇନ୍ ଥିଟା। ତେଣୁ ଆମେ କରିପାରିବା 1 ବାଇ ସାଇନ୍ ଥିଟା, ନୁହେଁ କି? ତ ଆମେ କ'ଣ ଜାଣିଥିଲେ? ସାଇନ୍ର ଉଲ୍ଟା କସ୍, କସ୍ର ଉଲ୍ଟା କ'ଣ? ସେକ୍, ଟେନ୍ର ଉଲ୍ଟା କଟ୍। ମନେ ରଖିବ ଏଇଟାକୁ ଟିକେ। ତ ଏଇ ସୂତ୍ରଟାକୁ ଟିକେ ମନେ ରଖ। ତାପରେ ଦେଖିବା ନେକ୍ସଟ ସେମିତି ଆମେ ଜାଣିଥିଲେ ଉଲ୍ଟା ନା, ତେଣୁ ଆମେ କହିପାରିବା ଯେ ସାଇନ୍ ଥିଟା ଇଣ୍ଟୁ ସାଇନ୍ ଥିଟାର ଉଲ୍ଟା କିଏ? Cosec theta. Sine theta into cosec theta ସମାନ କେତେ ହେଇଯିବ? 1 ହେଇଯିବ। ଯଦି ୟାକୁ ପ୍ରମାଣ କରିପାରିବ ଆରାମସେ ଦେଖ, ସାଇନ୍ ଥିଟା କ'ଣ? ପି ବାଇ ଏଚ୍ ଗୁଣନ କସେକ୍ ଥିଟା କ'ଣ? H by P. P P କାଟିଲା, ଏଚ୍ ଏଚ୍ କାଟିଲା, କେତେ ପାଇଲେ? 1 ପାଇଲେ। ତେଣୁ ଆମେ ଜାଣିଲେ sine theta into cosec theta ସମାନ କେତେ? 1 ନା। ତ ସେମିତି ଆଉ କିଏ କିଏ ଉଲ୍ଟା ଉଲ୍ଟା କହିଥିଲି ରେ, କିଏ କାହାର ଉଲ୍ଟା? କସ୍ର ଉଲ୍ଟା ସେକ୍, ତେଣୁ cos theta into sec theta ସମାନ କେତେ କହିପାରିବ? 1। ସେମିତି ଟେନ୍ର ଉଲ୍ଟା cot, tan theta into cot theta ସମାନ କେତେ ହେଇଯିବ? 1। ତେଣୁ ଇଏ ବି ଗୋଟେ ପ୍ରକାର ଫର୍ମୁଲା, ଇଏ ବି ଲେଖି ନେଇଥାଅ, ମନେ ରହିଲା। ଯେଗୁଡ଼ା ସବୁ ଫର୍ମୁଲା କହିଦେଉଛି ତାକୁ ଖାତାରେ ନୋଟ୍ କରିନିଅ, ଯେମିତିଆ କହିଦେଉଛି ସେମିତିଆ ନୋଟ୍ କରିନିଅ, ହେଲା। ତାପରେ ଦେଖ ଯେ ଆଉ କେତେ ଗୁଡ଼ା ଅଛି ସ୍କୋୟାର ନେଇକି। ହଁ, ତ କେମିତିଆ ଫର୍ମୁଲା ଗୁଡ଼ା ଦେଖ। ସପୋଜ ଆମେ କହୁଛନ୍ତି sine theta into sine theta. ୟା ପୂର୍ବରୁ ଦେଖ, ଧରାଯାଉ ମୁଁ କହୁଛି 2 ଇଣ୍ଟୁ 2, କ'ଣ କହିପାରିବା? 2ର ସ୍କୋୟାର ନୁହେଁ କି? ସେମିତିଆ ଯଦି ମୁଁ କହୁଛି sine theta into sine theta ମାନେ କ'ଣ ହେବ? ସାଇନ୍ ଥିଟାର ସ୍କୋୟାର ନୁହେଁ କି? ଯଦି ମୁଁ କହୁଛି sine theta into sine theta କ'ଣ ହେବ? ସାଇନ୍ ଥିଟାର ସ୍କୋୟାର। କିନ୍ତୁ ପ୍ରକୃତରେ ଏମିତିକା ସ୍କୋୟାର ଦେବନି ସାଇନ୍ ଥିଟା କ୍ଷେତ୍ରରେ। ଦେଖ, ଯଦି ମୁଁ କହୁଛି ଏମିତିକା ସ୍କୋୟାର କହିଦେଲି, ଇଏ ଚଳିବ, କିଛି ଅସୁବିଧା ନାହିଁ। ହଁ, କିନ୍ତୁ ତୁମେ ଯଦି କ'ଣ କରୁଛ ନା ସାଇନ୍ ଥିଟା ଉପରେ ଏଠି ଯେ ସ୍କୋୟାର ଦେଇଦେବ, ତାହେଲେ ଏଠି ରଙ୍ଗ ହେଇଯିବ। ତେଣୁ ଏଠି କ'ଣ କରିବ, କେମିତିଆ ଦିଆଯାଏ ନା ସାଇନ୍ ସ୍କୋୟାର ଥିଟା। କ'ଣ କୁହାଯିବ? Sine square theta. ମନେ ରହିଲା? ଯଦି ଆମେ କହୁଛେ sine theta into sine theta କ'ଣ ହେଇଯିବ ନା ସାଇନ୍ ସ୍କୋୟାର ଥିଟା, ବୁଝିହେଲା? ସେମିତି ମୁଁ କହୁଛି cos theta into cos theta କ'ଣ ହେଇଯିବ ନା କସ୍ ସ୍କୋୟାର ଥିଟା। କ'ଣ ହେଇଯିବ? କସ୍ ସ୍କୋୟାର ଥିଟା ନା। ତ ଏଇ ସ୍କୋୟାର ନେଇ କେତେ ଗୁଡ଼ାକ ଦେଖ, ତାଙ୍କ ଭିତରେ ପୁଣି ସମ୍ପର୍କ ଅଛି। ଯଦି ଫର୍ମୁଲା ଗୁଡ଼ା ମନେ ରଖିବ, ସେମିତିଆ ଧରାଯାଉ ମୁଁ କହୁଛି sine square theta plus cos square theta ସମାନ କେତେ? 1। ଏ ଫର୍ମୁଲାଟା ମନେ ରହିବ। ସେମିତିକା sec square theta minus tan square theta ସମାନ କେତେ? 1। ଇଏ ଗୋଟେ formula. Cosec square theta minus cot square theta ସମାନ 1, ଇଏ ଗୋଟେ ଫର୍ମୁଲା ନା। ମନେ ରହିବ ତିନିଟା ଫର୍ମୁଲା, ସହଜ ଅଛି, କିଛି ଅସୁବିଧା ନାହିଁ। ଟିକେ ମନେ ରଖିବ ୟାକୁ, ଯେତେବେଳେ ଆମେ ଗଣିତ କରିବା, ଅନୁଶୀଳନୀ କରିବା କି ଏକ୍ଜାମ୍ପଲ୍ କରିବା, ଏ ସୂତ୍ରଟା ସବୁ ପ୍ରୟୋଗ ହେବ ନା। Sine square theta plus cos square theta ସମାନ 1, sec square theta minus tan square theta ସମାନ 1, cosec square theta minus cot square theta ସମାନ 1। ମନେ ରହିଲା? ଆଉ ଗୋଟେ ଫର୍ମୁଲା ଅଛି କାହାକୁ କାହାକୁ ନେଇକି ନା ଟେନ୍ ସହିତ ସାଇନ୍ କସ୍ର ସମ୍ପର୍କ, ସାଇନ୍ ଥିଟା ଆଉ କସ୍ ଥିଟା, ଏ ତିନିଟାକୁ ନେଇକି ଦେଖ ନା ଟେନ୍ ଥିଟା ସମାନ କ'ଣ? Sine theta by cos theta. ମନେ ରହିବ? ଟେନ୍ ଥିଟା ସମାନ sine theta by cos theta. ଆଉ ଗୋଟେ ଅଛି କଟ୍ ଥିଟା ସମାନ cos theta by sine theta. Cot theta ସମାନ cos theta by sine theta. ମନେ ରହିବ ସୂତ୍ର? ଇଏ ମଧ୍ୟ ଦୁଇଟା ସୂତ୍ର, ଫର୍ମୁଲା ଦୁଇଟା ଆରାମସେ ଦେଖିନେବ ଟିକେ, ବୁଝିଲା କଥା। ବର୍ତ୍ତମାନ ଆମେ ଏକ୍ଜାମ୍ପଲ୍ ଦେଖିବା। ସବୁ ସୂତ୍ର ପ୍ରାୟତଃ କହିଦେଇଛି, ଯଦି କିଛି ସୂତ୍ର ରହିଥାଏ ତାହେଲେ ଆମେ କ୍ୱେଶ୍ଚନ୍ ଯେତେବେଳେ କରିବା ସେତେବେଳେ ଆମେ ଦେଖିଦେବା ଗୋଟେ ଗୋଟେ ସୂତ୍ର। ହଁ, ପ୍ରାୟତଃ ନାହିଁ କିଛି ମୁଁ ଭାବୁଛି, ହେଲା। ଆମେ ଏକ୍ଜାମ୍ପଲ୍ ଦୁଇ ତିନିଟା ଦେଖିଦେବା। ଏକ୍ଜାମ୍ପଲ୍ 1ରେ କ'ଣ ଦେଇଛି ତମକୁ? ନା କସ୍ ଥିଟା ଦେଇଛି। କ'ଣ ଦେଇଛି ରେ? ଏକ୍ଜାମ୍ପଲ୍ 1, କସ୍ ଥିଟା ସମାନ 3 ବିଭକ୍ତ 5 ଦେଇଛି। କେତେ ଦେଇଛି? 3 ବିଭକ୍ତକ 5 ହେଲେ କ'ଣ କ'ଣ ବାହାର କରତେ କହୁଛି? Sine theta, tan theta, cot theta, sec theta, cosec theta. ଗୋଟେ ଦେଇଛି, ମାଗୁଛି ପାଞ୍ଚଟା, ହେଲା କି? ଗୋଟେ ଦେଇ ଦେଇଛି, ଆଉ କେତେଟା ମାଗୁଛି ରେ? ପାଞ୍ଚଟା ମାଗୁଛି।
ହେଲା କି? ଡରିବାର କିଛି ନାହିଁ, ସହଜ ଅଛି ପୁରା। ଆଉ କସ୍ ଥିଟା କହୁଛି କେତେ? 3 ବିଭକ୍ତ 5। ମାଗୁଛି କ'ଣ? Sine theta, tan theta, cot theta, sec theta, cosec theta ନା? ତେଣୁ କେମିତି ବାହାର କରିବ ନା ଦେଖ, କସ୍ ଥିଟାର ଆମେ ଜାଣିଛେ କ'ଣ ଫର୍ମୁଲା ଜାଣିଥିଲେ କ'ଣ? P B by H। Cos theta ଆମେ କ'ଣ ଜାଣିଥିଲେ? ବି ବାଇ ଏଚ୍। ମୁଁ କ'ଣ କହିଥିଲି? କସ୍ ଥିଟା ସମାନ ବି ବାଇ ଏଚ୍। ଦେଖ, କସ୍ ଥିଟା ଆମକୁ କେତେ ଦେଇଛି? 3 ବିଭକ୍ତକ 5। ତାହେଲେ ଆମେ କହିପାରିବା ବି ବାଇ ଏଚ୍ ସମାନ 3 ବିଭକ୍ତ 5 ନା ନାହିଁ? ନୁହେଁ? ଆମେ କହିପାରିବା ବି ବାଇ ଏଚ୍ ସମାନ 3 ବିଭକ୍ତକ 5, କାହିଁକି ନା କସ୍ ଥିଟା ଆମକୁ ଦେଇଛି କେତେ? 3 ବିଭକ୍ତକ 5। ହଁ, କସ୍ ଥିଟାର ସୂତ୍ର ଆମେ ଜାଣିଛେ କ'ଣ? ବି ବାଇ ଏଚ୍। ତେଣୁ ଆମେ କହିପାରିବା ଯେ ବି ବାଇ ଏଚ୍ ସମାନ 3 ବିଭକ୍ତକ 5, କାହିଁକିନା କସ୍ ଥିଟାର ଦୁଇଟା ସାରା ମୂଲ୍ୟ ନା। ଏଇଟା ହେଉଛି କସ୍ ଥିଟାର ଫର୍ମୁଲା, ଇଏ ହେଲା କସ୍ ଥିଟାର ମୂଲ୍ୟ ନା। ତେଣୁ ଆମେ କ'ଣ କହିପାରିବା? ବି ବାଇ ଏଚ୍ ସମାନ 3 ବିଭକ୍ତକ 5। ତ ବର୍ତ୍ତମାନ ଦେଖ, ଏତିକି କହିଦେଲେ। ଦେଖ, ଏଇଟା ଗୋଟେ ଅନୁପାତ ଭଳିଆ ନା ନାହିଁ? ନୁହେଁ? ତ ଆମେ ବି ବାଇ ଏଚ୍ କହିପାରିବା ନା ବି ଅନୁପାତ ଏଚ୍? 3 ବିଭକ୍ତ 5 କହିପାରିବା ନା ନାହିଁ? 3 ବିଭକ୍ତ 3 ଅନୁପାତ 5, 3 ବିଭକ୍ତ 5 କହିପାରିବା। ଏଇଟା ଖାଲି ମୁଁ ଖାଲି ଜଷ୍ଟ ବୁଝିବା ପାଇଁ ଟିକେ କହୁଛି, ହେଲା? କିଛି ଆବଶ୍ୟକ ନାହିଁ ଏଟା ଏଠି। ଦେଖ, ତ ଯେତେବେଳେ ଆମେ କ'ଣ କରୁ ନା ଅନୁପାତ କ୍ଷେତ୍ରରେ ଆମକୁ ଏଇଆ ଦେଲା ନୁହେଁ କି? ତ ବି ଅନୁପାତ ଏଚ୍ ସମାନ 3 ଅନୁପାତ 5 ନା? ଏଇଟାର ଆମେ ପାଇଲେ କ'ଣ ନା ବି ଅନୁପାତ ଏଚ୍ ସମାନ 3 ଅନୁପାତ 5। ତାହେଲେ ଆମେ ଯଦି ବି ସମାନ 3x ଧରୁଛେ, ଏଚ୍ ସମାନ କେତେ ହେଇଯିବ ନା 5x ହେଇଯିବ, ନୁହେଁ କି? ତମେ ଏକ୍ସ ଧର, ୱାଇ ଧର, କେ ଧର, କିଛି ଅସୁବିଧା ନାହିଁ, ହେଲା କି? ବୁଝି ହେଉଛି କଥା? ଯଦି ଏଠି ଆମେ ବି ସମାନ 3x ଧରୁଛେ, ଏଚ୍ ସମାନ କେତେ ହେଇଯିବ? 5x ହେଇଯିବ। ତାହେଲେ ମୁଁ କହୁଛି କ'ଣ, ବି ସମାନ 3x ହେଲେ ଏଚ୍ ସମାନ କେତେ ହେଇଯିବ ନା 5x। ଏଠି ଏକ୍ସ ଧର ବା କୌଣସି ଗୋଟେ ସ୍ଥିରାଙ୍କ ଧରିନିଅ, ହେଲା କି? ଏକ୍ସ ବଦଳ ମୁଁ କେ ବି ଧରିପାରିବି, କିଛି ଅସୁବିଧା ନାହିଁ। ବହିରେ କ'ଣ ଦେଇଛି ନା ତୁମର କେ ନେଇକି ଦେଇଛି ନା, ତେଣୁ ତୁମେ କେ ବି ଧରିପାରିବ। ଯଦି ବି ସମାନ 3k ହୁଏ, ଏଚ୍ ସମାନ କେତେ ହେଇଯିବ ନା 5k। ହଉ, ଯଦି ଆମେ ସାଇନ୍ ଥିଟା ବାହାର କରିବା, ସାଇନ୍ ଥିଟା ବାହାର କରିବା ପାଇଁ ଆମକୁ ଦରକାର କ'ଣ? ପି ଦରକାର। ପି ବାଇ ଏଚ୍ ସାଇନ୍ ଥିଟାର ସୂତ୍ର। ତେଣୁ ପିଟାକୁ ଆମକୁ ବାହାର କରିବା ପାଇଁ ପଡ଼ିବ, ହେଲା କି? ହଉ, ତମେ ଏ ଅନୁପାତ ବାଟେ କାଢ଼। ଏମିତିଆ ଯଦି ଅନୁପାତ ନ କରତେ ଚାହୁଁଛ, ତାହେଲେ ଏଇଠି ଡାଇରେକ୍ଟ କେମିତିଆ କରିବ ଦେଖ। ଉପରେ ଥିଲା କିଏ? ବି। କିଏ ଥିଲା? ବି ଥିଲା। ତେଣୁ ଡାଇରେକ୍ଟ ଉପରେ ଏଠି ବି ଥିଲା, ଉପରେ କିଏ ଥିଲା? 3 ଥିଲା। ତେଣୁ କ'ଣ କରିଦେବ ନା ବି ସମାନ କେତେ? 3k। H କେତେ ଥିଲା? ତ ତଳେ ଏଚ୍ ଥିଲା, ତଳେ ଏଠି କେତେ ଥିଲା? 5 ଥିଲା। ତେଣୁ ଏଚ୍ ସମାନ କେତେ କରିଦେବ ନା 5k। କେତେ? 5k। Direct କଥା, କିଛି ଅସୁବିଧା ନାହିଁ। ତାପରେ ଆଉ କ'ଣ ଦେଖ, ଯଦି ଆମେ ସାଇନ୍ ଥିଟା ବାହାର କରିବା, ସାଇନ୍ ଥିଟା ବାହାର କରିବା ପାଇଁ ଆମକୁ ପି ତ ଦରକାର ନା? ନା ପି ଦରକାର ନାହିଁ? ପି ଦରକାର ଅଛି। ତେଣୁ ପି କେମିତିଆ ବାହାରିବ ନା ପି ସମାନ ଆମେ ପିଥାଗୋରାସ କଥା କହିଥିଲି ମୁଁ କ'ଣ, ପି ସମାନ h square minus b square root। ତେଣୁ ଏଚ୍ କେତେ ନା 5k। ତେଣୁ 5k ର ସ୍କୋୟାର ମାଇନସ୍ ବି କେତେରେ? 3k। ତେଣୁ 3k ର ସ୍କୋୟାର ର ରୁଟ୍। ବୁଝିହେଲା କଥା? ୟା ପରେ କ'ଣ କରିବ? 5k ର ସ୍କୋୟାର କହୁଛି, 5ର ସ୍କୋୟାର କେତେ? 25। କେ ର ସ୍କୋୟାର କ'ଣ ହେଇଯିବ? K square minus 3k square ମାନେ 3ର ସ୍କୋୟାର କେତେ? 9। କେ ର ସ୍କୋୟାର କ'ଣ ହେଇଯିବ ନା କେ ସ୍କୋୟାର। ଦେଖ, 5 ଅଛି, 5k ର ସ୍କୋୟାର କହୁଛି ନା, ତେଣୁ 5ର ସ୍କୋୟାର କେତେ? 25। କେ ର ସ୍କୋୟାର କ'ଣ ହେଇଯିବ ନା କେ ସ୍କୋୟାର ରହିଲା। 3k square ଅର୍ଥାତ୍ 3ର ସ୍କୋୟାର ହେଲା 9, କେ ର ସ୍କୋୟାର କ'ଣ ହେଇଯିବ ନା କେ ସ୍କୋୟାର। ବୁଝିହେଲା କଥା? ତ 25ରୁ 9 ଯିବ, 25 କେ ସ୍କୋୟାରରୁ 9 କେ ସ୍କୋୟାର ଯିବ, ମାନେ 25ରୁ 9 ଗଲା କେତେ? 16। ତେଣୁ କହିପାରିବା ଆମେ 16 କେ ସ୍କୋୟାର ରୁଟ୍। ତେଣୁ 16 କେ ସ୍କୋୟାର ରୁଟ୍ କହିପାରିବା। 16ର ରୁଟ୍ କେତେ? 4। 4 ଚଉ 16 ନା? 16ର ରୁଟ୍ କେତେ ପାଇଯିବା? 4। କେ ସ୍କୋୟାର ରୁଟ୍ କେତେ ହେଇଯିବ ନା କେ। ତେଣୁ ଆମେ ପାଇଲେ 4k ପାଇଗଲେ। କିଏ ପାଇଲେ? ପି ପାଇଲେ। କେ ଆକାରରେ ପାଇଲେ। କେଉଁ ଆକାରରେ ପାଇଲେ? କେ ଆକାରରେ ପାଇଗଲେ। ପି କେତେ ପାଇଗଲେ? 4k। ତ ବର୍ତ୍ତମାନ ଦେଖ, ଆମେ ଆରାମସେ ବାହାର କରିପାରିବା କ'ଣ? Sine theta, tan theta, cot theta, sec theta, cosec theta ବାହାର କରିପାରିବା ନା ଆମକୁ, କାହିଁକି ନା ପି, ବି, ଏଚ୍ ତିନିଟା ସାରା ମାଲୁମ ହେଇଛି ନା, ତିନିଟା ସାରା ଆମକୁ ଜଣା ହେଇଛି କ'ଣ। ତେଣୁ ଆମେ ବାହାର କରିପାରିବା ସାଇନ୍ ଥିଟା ସମାନ କ'ଣ? P by H। P କେତେରେ? 4k। ତେଣୁ ପି ଜାଗାରେ ଲେଖିଦେଲେ 4k। H କେତେ? 5k। H ଜାଗାରେ ଲେଖିଲେ 5k।
କେ କେ କାଟିଲା, ତେଣୁ କେତେ ପାଇଯିବା? ଉପରେ ଥିଲା 4, ତଳେ ହେଲା 5, 4 ବିଭକ୍ତକ 5। ସେମିତି ବାହାର କର ଟେନ୍ ଥିଟା। ଟେନ୍ ଥିଟା ସମାନ କ'ଣ ନା ଆମେ ଜାଣିଛେ ପି ବାଇ ବି। ପି କେତେ ନା ହେଲା 4K, ବି କେତେ ନା 3K। ତେଣୁ ତଳେ ଲେଖିଦେଲେ 3K, କେ କେ କାଟିଲା, ତେଣୁ ଉପରେ ପାଇଲେ 4, ତଳେ ପାଇଲେ 3। ଟେନ୍ ଥିଟା ପରେ କ'ଣ କରିପାରିବ? Cot theta. Cot theta ସମାନ କ'ଣ ନା ଠିକ୍ ଟେନ୍ର ଉଲ୍ଟା, ଅର୍ଥାତ୍ ବି ବାଇ ପି। କଟ୍ ଥିଟା ସମାନ କ'ଣ ହେଇଯିବ ନା ବି ବାଇ ପି। ତେଣୁ ଲେଖିଦେଲେ ବି ବାଇ ପି। ବି କେତେ ଥିଲା ରେ? ବି ଥିଲା 3K, ତେଣୁ 3K Bai P କେତେ ନା ପି ବାହାର କରିଥିଲେ 4K, କେ କେ କାଟିଲା, ତେଣୁ ଇଏ କ'ଣ ହେଇଯିବ ନା 3 ବିଭକ୍ତକ 4। କଟ୍ ପରେ ଆଉ ରହିଲା କିଏ? Sec theta. Sec theta ସମାନ କ'ଣ ନା H by B। H by B। H କେତେ? ଏଚ୍ ହେଲା 5K, ତେଣୁ କରିପାରିବ 5K Bai ବି କେତେ? 3K, ତେଣୁ କେ କେ କାଟିଲା, ତେଣୁ 5 ବିଭକ୍ତକ 3, 5 ବିଭକ୍ତକ 3। ତାପରେ ଦେଖ, ସେକ୍ ପରେ କ'ଣ ରହିଲା ଆଉ କିଏ? କସେକ୍। ତ କସେକ୍ ଥିଟା ସମାନ କ'ଣ? H by P। H କେତେ? ଏଚ୍ ହେଲା 5K, କେତେ? 5K Bai P କେତେ? ପି ହେଲା ବାହାର କରିଥିଲେ କେତେ? 4K ନା? କେ କେ କାଟିଲା, ଇଏ କେତେ ପାଇଲେ? 5 ବିଭକ୍ତକ 4। ବୁଝିଲା କଥା? ସବୁ ବାହାର କରିଦେଲେ ମୂଲ୍ୟ। ଏକ୍ଜାମ୍ପଲ୍ 1 ହେଇଗଲା କ୍ଲିଅର। ତାପରେ ଆମେ କ'ଣ କରିବା ନେକ୍ସଟ କ୍ଲାସ୍ରେ, ନେକ୍ସଟ ସେସନ୍ରେ ଆମେ କ'ଣ କରିବା ଦେଖିବା ଏକ୍ଜାମ୍ପଲ୍ 2, ଆଉ ଯେତିକି ଏକ୍ଜାମ୍ପଲ୍, ଆଉ ଆସ୍ତେ ଆସ୍ତେ ଆମେ କ'ଣ କରିବା, କ୍ୱେଶ୍ଚନ୍ ଆନ୍ସର୍ ଆଡ଼କୁ ଯିବା ନା। ତେଣୁ ଆଜି ପାଇଁ ସେସନ୍ ଏତିକି। Thank you. ଆଉ କ'ଣ କରନ୍ତୁ, ଭିଡ଼ିଓଟା ସେୟାର କରନ୍ତୁ। ଓକେ।